ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ହାଇଦ୍ରାବାଦର ଚାରମିନାର। ଚାରମିନାର ଆଜି ହାଇଦ୍ରାବାଦର ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଜମାରୁ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଆଜି ଆପଣମାନେ ଦେଖାଉଛି ହାଇଦ୍ରାବାଦର ଚାରମିନାର, ଯେଉଁଟାକି ହାଇଦ୍ରାବାଦର ପୁରା ଫେମସ୍ ଜାଗା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ଟେ କରିବେ। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଚାରମିନାର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଡ଼ ଉପରେ ଯାଉଛି ଆଉ ସେଠି କିଛି ବାଟ ଗଲା ପରେ ଅଟୋ ଷ୍ଟାଣ୍ଡରେ ଆମେ ଅଟୋ ବର୍ତ୍ତମାନ ଧରିବୁ ଚାରମିନାର ଯିବା ପାଇଁ। ଆମକୁ ଅଟୋକୁ ଗଲା ପରେ ଆମେ ବର୍ତ୍ତମାନ ହାଇଦ୍ରାବାଦର ସେ ଫେମସ୍ ଜାଗାକୁ ଯିବା ପାଇଁ ବର୍ତ୍ତମାନ ଆମେ ଅଟୋରେ ସବୁ ବସିଗଲୁ। ବର୍ତ୍ତମାନ ଆମକୁ ଏଠି ଟୁକୁଗୁଡ଼ାରୁ, ଯେଉଁ ଜାଗାରେ ଆମେ ଅଛୁ ବର୍ତ୍ତମାନ ଟୁକୁଗୁଡ଼ା, ସେ ଟୁକୁଗୁଡ଼ାରୁ ବର୍ତ୍ତମାନ ସେ ଜାଗାକୁ ଯିବା ପାଇଁ ଆମକୁ 60 ଟଙ୍କା ଚାର୍ଜ ଲାଗୁଛି, 40 ମିନିଟ୍ ସମୟ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିଛୁ ସେ ଜାଗାକୁ ଯିବା ପାଇଁ। ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି। ଡିଟେଲ୍ସ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ କାଟିବେନି। ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇଯିବି ସେ ଜାଗାକୁ। ପାହାଡ଼ ଉପରେ ବି ଘର ହେଇଛି। ଏବେ ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଚାରମିନାରରେ ପହଞ୍ଚିଗଲୁ। ଯାହା ଯେମିତି ହଉ ଅଧଘଣ୍ଟା ସମୟ ଲାଗିବାର ଥିଲା, କିନ୍ତୁ 40 ମିନିଟ୍ 50 ମିନିଟ୍ ସମୟ ଲାଗିଲା। ତଥାପି ଆମେ ଆସିକି ଚାରମିନାର ମାର୍କେଟ ପାଖରେ ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ଯିବା ଚାରମିନାର ମାର୍କେଟ ଭିତରକୁ। ଏବେ ଆପଣମାନେ ଯେଉଁ ମାର୍କେଟ ଦେଖୁଛନ୍ତି, ଇଏ ହେଉଛି ହାଇଦ୍ରାବାଦର ବହୁତ ଫେମସ୍ ମାର୍କେଟ, ଚାରମିନାର ମାର୍କେଟ। ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ଆପଣମାନଙ୍କୁ ମାର୍କେଟର ସବୁ ଜିନିଷ ଦେଖେଇବୁ ଆମେ ଆପଣମାନଙ୍କୁ। ବର୍ତ୍ତମାନ ଦେଖିବେ ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ କାଟିବେ ନାହିଁ। ଭିଡ଼ିଓ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଭିଡ଼ିଓ। ଆଉ ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ଟେ କରିବେ। क्या हुआ? हाँ, ये चारमीनार मार्केट है। हाँ, କାହାକୁ ପଚାରିବା? କାହାକୁ ପଚାରିବ କାହାକୁ? देखो, ये है चारमीनार मार्केट। जो अंदर लोग है ना, କେତେ ଲୋକ ଅଛନ୍ତି। ଏବେ ଆପଣମାନେ ଦେଖୁଥିବେ ମୋ ପଛପଟରେ ଥିବା ସେ ବ୍ୟାକଗ୍ରାଉଣ୍ଡକୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଦେଖାଯିବ, କାହିଁକିନା ସନ୍ଧ୍ୟା ହେଲେ ଚାରିଆଡ଼େ ଲାଇଟ୍ ଲାଗିବ ଆଉ ବହୁତ ସୁନ୍ଦର ଦେଖାଯିବ ଏ ଜାଗା। ଇଏ ହେଉଛି ହାଇଦ୍ରାବାଦର ଜାଗା, ଚାରମିନାର ଜାଗା। କେବେ ବି ଆସିବାକୁ ଭୁଲିବେ ନାହିଁ। ये था चारमीनार मार्केट, अभी भी ख़त्म नहीं हुआ चारमीनार मार्केट। हम भी जा रहा हूँ अभी महात्मा गांधी बस स्टैंड।
बस स्टैंड के पास, क्योंकि हमारे एक आदमी को छोड़ना है। फिर आए के हम पूरा इधर से आप लोग को बताएगा। अभी भी ख़त्म नहीं हुआ मार्केट, बहुत बड़ा मार्केट है। मैं पहली बार इधर आया हूँ, कभी नहीं आया था, आज पहली बार मैंने आया, देख के बहुत खुशी हुआ। मार्केट में सब कुछ मिलता है। चारमीनार मार्केट में मैं सोचा नहीं था इतना बड़ा होगा, फिर भी इतना बड़ा है, बहुत बड़ा है चारमीनार मार्केट। जितना सोचा था उतना नहीं, बहुत बड़ा है। हम तो अंदर अभी बाहर आ गया, अंदर से बाहर आ गया, लेकिन बहुत अच्छा लगा चारमीनार मार्केट में घूमकर। बहुत ज़्यादा, बहुत बहुत कुछ मिला, बहुत कुछ मिलेगा इसमें, जो चाहिए वो मिलेगा।